ଜଣେ ହସଖୁସିର ପରିବାରକୁ ଉଜାଡ଼ି ବିନ୍ଦାସରେ ବୁଲୁଛି, ଆଉ ଜଣେ ଉଜୁଡ଼ା ପରିବାରକୁ ଧରି ଜୀବନ ମୃତ୍ୟୁ ସହିତ ଲଢ଼ୁଛି।
ମାତାହାଟ ପାଖରେ ଏକ କରିକି ଠିଆ ହେଇଥିଲି। ପଲସର ବାଲା ଆସିଲା, ଢୋ ପିଟି ଦେଲା, ମୋ ଗୋଡ଼ ଦୁଇ ଖଣ୍ଡ ହେଇଗଲା, ହାଡ଼ ପଡ଼ିଛି, କିଛି ଜାଣିପାରିଲିନି। ସେ ରାସ୍ତାରେ ଯାଉଥିବା ଲୋକମାନେ ମୋତେ ଉଠେଇକିରି ମେଡ଼ିକାଲ ନେଇଛନ୍ତି। ମୁଁ ମେଡ଼ିକାଲ ନେଇକି ଗଲେ, ଗୋଡ଼ଟା ଫଟୋ ଉଠେଇକି ଦେଖିଲେ ଦୁଇ ଖଣ୍ଡ ହେଇଯାଇଛି। ଜସ୍ ନ ରଖି ଫେରିଦେଲା କଟକ। କଟକରେ 4 ଦିନ 5 ଦିନ କହିଲେ ଅପରେସନ୍ ହେଇପାରିବନି। ପ୍ରାଇଭେଟ୍ ମେଡ଼ିକାଲରେ ଯାଇ ଦେଖେଇଲି। ସେଠି ଯାହା ପଇସା ପତ୍ର ଅଭାବରୁ ଆଠୁ ତାଠୁ ଧାର କରି ଇଏ କରି ଯାହା ଚିକିତ୍ସା ହେଉଛି। ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ତ ଥାନାରେ ଅଭିଯୋଗ କରିଥିଲି, ଥାନାବାଲା କିଛି ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ ଦେଇ ଦେଇଛନ୍ତି, ଆଉ କିଛି ନାହିଁ। 14 ମାସ ହେଇଗଲା, ତାଙ୍କର ଖୋଜ ଖବର କିଛି ନାହିଁ।
ପୋଲିସ ଆସିଥିଲେ କି ଘଟଣାସ୍ଥଳକୁ ଦେଖିବା ପାଇଁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି ମୋ କତିକି।
କେହି ଆସିନାହାନ୍ତି ଜଗତସିଂହପୁର ପୋଲିସ?
ନା, କେହି ଆସିନାହାନ୍ତି।
ତ ବର୍ତ୍ତମାନ ଏପରି ଅବସ୍ଥାରେ ପଡ଼ିଥିବା ବେଳେ କୌଣସି ସରକାରୀ ଅଧିକାରୀ?
କେହି ସରକାର ମୁଁ ଇଏ କରିନି।
କୌଣସି ସରକାରୀ ସହାୟତା ପାଇଛ କି?
ଜାଣିନି କିଛି ମୁଁ। ନା, କିଛି ପାଇନି, କିଛି ପାଇନି ସରକାରୀ ସହାୟତା।
ବର୍ତ୍ତମାନ କ'ଣ ଦାବି କରୁଛ?
କିଛି ସରକାରୀ ସହାୟତା ମିଳିଲେ ଗୋଡ଼ଟା ମୁଁ ଠିକ୍ କଲେ ମୋ ପରିବାର ଚଳେଇ ପାରିବି, ତ ମୋର ହସ ଫୁଟେଇ ପାରିବି। ଏତିକି ନିବେଦନ, ସରକାରୀ ସହାୟତା ମୋତେ ମିଳିଲେ ଚିରଉପକୃତ ଲାଭ କରିବି।
ଜଗତସିଂହପୁର ଥାନା ସଦର ବଳରାମପୁର ପଞ୍ଚାୟତ ବଳରାମପୁର ଗ୍ରାମର ସୋମନାଥ ମହାରଣା, ଯିଏକି ଘରର ଏକ ରୋଜଗାରିଆ ବଡ଼ ପୁଅ ଥିଲା, ଗୋଟେ ପଟେ ସାହାରା ଇଣ୍ଡିଆ ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରି ପରିବାର ପୋଷୁଥିଲା। ସାହାରା ଇଣ୍ଡିଆ ବ୍ୟାଙ୍କ ଘୋଟାଲା କେସ୍ରେ ଛନ୍ଦି ହୋଇ ବନ୍ଦ ହେବା ପରେ ଘରେ ସାନ ଭାଇ ସହିତ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ।
ଚାରିଆଡ଼ୁ।
ବିଗତ 14 ମାସ ତଳେ ଜଗତସିଂହପୁର ଯାଉଥିବା ସମୟରେ ସ୍ଥାନୀୟ ମାଦ୍ରାହାଟ ନିକଟରେ ରାସ୍ତା କଡ଼େ ଠିଆ ହୋଇଥିବା ବେଳେ କିଏ ଜାଣିଥିଲା ପଛପଟୁ ଏଭଳି ବାଇକ୍ ଧକ୍କା ଦେବ ଓ ସୋମନାଥ ମହାରଣାଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ଆଣିଦେବ। ହଁ ଦର୍ଶକ ବନ୍ଧୁ, ସେଦିନ ଜଣେ ବ୍ୟକ୍ତି ଦ୍ରୁତ ଗତିରେ OD 21 C 9092 number ଥିବା ବାଇକ୍ ପଛପଟୁ ପିଟିଥିବା ବେଳେ ସୋମନାଥ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ସହଯୋଗରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଏଭଳି ସ୍ତରରେ ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଧାର ଉଧାର କରି ଗୋଡ଼ଟିକୁ ଚିକିତ୍ସା କରାଯାଇଥିଲା। ହେଲେ ଡାହାଣ ଗୋଡ଼ଟା ସମ୍ପୂର୍ଣ୍ଣ ଅଚଳ ହୋଇଯିବା ପରେ ସୋମନାଥଙ୍କ ଜୀବନରେ ଏକ କଳା ବାଦଲ ସତେ ଯେମିତି ଘେରି ଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ପୋଲିସ ନ୍ୟାୟ ଦେବା କିମ୍ବା ସମାଧାନ ନକରି ଫେରାଇ ଦେଲେ। ବର୍ତ୍ତମାନ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଘରେ ପୀଡ଼ିତ ଅବସ୍ଥାରେ ପଡ଼ି ରହିଛନ୍ତି। ଅନ୍ୟପଟେ ନା ପ୍ରଶାସନ, ନା ସ୍ଥାନୀୟ ସରପଞ୍ଚ, ନା ପୋଲିସ ବିଭାଗ ପଚାରୁଛନ୍ତି। ଅନ୍ୟପଟେ ସୋମନାଥଙ୍କ ଏପରି ଅବସ୍ଥା ହୋଇଥିବା ବେଳେ ପିଲାର ପାଠପଢ଼ା ଓ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଦୁଃଖ ଯନ୍ତ୍ରଣା କାଳତିପାତ କରୁଥିବା ବେଳେ ଗ୍ରାମର ଜଣେ ସମାଜସେବୀ ସୋମନାଥଙ୍କ ଦୁଃଖ ସହି ନପାରି ସୋମନାଥଙ୍କୁ ସାଥିରେ ଧରି ଜଗତସିଂହପୁର ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ପଦକ୍ଷେପ ନେବାକୁ, ସମସ୍ତ ସରକାରୀ ଯୋଜନାକୁ ସୋମନାଥ ମହାରଣାଙ୍କ ନିକଟରେ କିଭଳି ପହଞ୍ଚିବ ସେଥିପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବିଧୁଭୂଷଣ ତ୍ରିପାଠୀ। ସୋମନାଥ ମହାରଣା ଦୀର୍ଘ ଦିନ ହେଲାଣି, ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ଗାଡ଼ି ଦୁର୍ଘଟଣା ପଡ଼ିକିରି ତାଙ୍କର ଡାହାଣ ପଟ ସମ୍ପୂର୍ଣ୍ଣ ନିଜ ଗୋଡ଼ ହରେଇ ବସିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜମିବାଡ଼ି ବିକି ସାରିଲେଣି। ଆଉ ପିଲାମାନଙ୍କୁ ପାଠ ପଢ଼ାଇବା, ଏକମାତ୍ର ରୋଜଗାରିଆ ପୁଅ, ପାଠ ପଢ଼ାଇବା ଚଳିବା ବଡ଼ କଷ୍ଟ ହୋଇପଡ଼ିଛି। ତେଣୁ ଯଦି ଏଥିପାଇଁ ସରକାରୀ ସାହାଯ୍ୟ କିଛି ମିଳେ, ତାହେଲେ ସେ ଉପକୃତ ହେବେ ନିଶ୍ଚିତ ଭାବେ। ଥାନାବାଲା କୌଣସି ନ୍ୟାୟ ଦେଇନାହାନ୍ତି। ହଁ, ଥାନାରେ ଦେଖା କରାହେଇଥିଲା, କେବଳ ପ୍ରତିଶ୍ରୁତି ଦେଲେ, କଲେ ପ୍ରତାରଣା।
ପରେ ସୋମନାଥ ମହାରଣାଙ୍କ ଘରେ ଆମ ସାମ୍ବାଦିକ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଜଗତସିଂହପୁର ଅତିରିକ୍ତ ଚିକିତ୍ସା ଅଧିକାରୀ ଓ ଜଗତସିଂହପୁର ପୋଲିସ ସହିତ ଆଲୋଚନା କରିଥିଲେ। ଅତିରିକ୍ତ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ଅଛି କେବେ ସୋମନାଥ ମହାରଣାକୁ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।